ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବା ପାଇଁ ଯାଉଛି। ଯେଉଁମାନେ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି ବା ପେନସନକାରୀ ଅଛନ୍ତି କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ହେବା ପାଇଁ ଯାଉଛି। କାହିଁକି ନା 12 ଫେବୃଆରୀରେ ଆପଣଙ୍କର ସାରା ଦେଶରେ କେନ୍ଦ୍ରୀୟ କର୍ମଚାରୀଙ୍କ ତରଫରୁ ଆପଣଙ୍କର ଷ୍ଟ୍ରାଇକ୍ ହେବା ପାଇଁ ଯାଉଛି ବା ବଡ଼ ଆନ୍ଦୋଳନ ହେବା ପାଇଁ ଯାଉଛି। କାହିଁକି ନା ଫେବୃଆରୀ ମାସରେ ଆମର ବଜେଟ୍ ଅଧିବେଶନ ଅଛି। ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ, ବର୍ତ୍ତମାନ ଯଦି ଆମେ ଦେଖିବା, ଯାହା ବି ନ୍ୟୁଜ୍ ଅଛି ବା ଡେଟା ଅଛି, ଆପଣଙ୍କର 8 ସିପିସିକୁ ନେଇକି ଆପଣ କିଛି ପଜିଟିଭ୍ ସିଗ୍ନାଲ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିନାହିଁ। ତେଣୁ ସେଥିପାଇଁ ଆମର ଦୁଇଟି ଅର୍ଗାନାଇଜେସନ୍, ଗୋଟିଏ ହେଉଛି ଆପଣଙ୍କର NMOPS, ଯେଉଁଟାକି ବିଜୟ କୁମାରଙ୍କ ନେତୃତ୍ୱରେ, ଆଉ ଗୋଟିଏ ଯଦି ଆମେ ଦେଖିବା କନଫେଡେରେସନ୍ ଅଫ୍, ଏଠି ଆପଣମାନେ ଦେଖିପାରୁଥିବେ, Confederation of Central Government of Employee and Worker। ଏ ଦୁଇଟା ବଡ଼ ବଡ଼ ଅର୍ଗାନାଇଜେସନ୍ ଯିଏକି 12 ଫେବୃଆରୀରେ ଗୋଟେ ବଡ଼ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛନ୍ତି। ତା ସହିତ ଆପଣଙ୍କର ତାଙ୍କର ବହୁତ ସାରା ଡିମାଣ୍ଡ ରହିଛି, ଯେମିତିକି OPSC, old pension scheme, ଯେଉଁ ପ୍ରଥା ଆପଣଙ୍କର ଆଗରୁ ଚାଲି ଆସୁଥିଲା, ଆଉ ତା ଦେହରେ ସରକାର ଏପ୍ରିଲ ମାସରେ 2025 ମାସରେ UPSC କଥା, ୟୁନିଫାଏଡ୍ ପେନସନ୍ ସ୍କିମ୍ ଲାଗୁ କରିଲେ। ତା ବାବଦରେ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ଚାଲିଛି। ଏବଂ ଯେହେତୁ ଆପଣଙ୍କର ଡିଲେ ହେଉଛି 8 CPC, ସେଥିପାଇଁ 50% DA ଆପଣଙ୍କର ମର୍ଜ ହେବା ଦରକାର ବେସିକ୍ ପେରେ। ଏବଂ ଯଦି ବେସିକ୍ ପେରେ ମର୍ଜ ନ ହେଉଛି, ଆମର ଡିଲେ ପାଇଁ 20% ଇଣ୍ଟରିମ୍ ରିଲିଫ୍ ବେସିକ୍ରେ ଦିଆଯାଉ। ତା ସହିତ 18 ମାସର DA arrear ମଧ୍ୟ ପ୍ରୋଭାଇଡ଼ କରାଯାଉ ଏବଂ OPS ଇମ୍ପ୍ଲିମେଣ୍ଟେସନକୁ ଲାଗୁ କରାଯାଉ ବା OPS ଲାଗୁ କରାଯାଉ। ତ ପୁରା ଡିସ୍କସନ୍ ଆମେ ଦେଖିବା କ'ଣ ଆପଣଙ୍କର ଡିମାଣ୍ଡ ଅଛି। ଇଏ ଗୋଟେ ବଢ଼ିଆ ନ୍ୟୁଜ୍ ଆପଣମାନଙ୍କ ପାଇଁ, କାହିଁକି ନା ଏଭଳିଆ ଆପଣଙ୍କର ଷ୍ଟ୍ରାଇକ୍ କେବେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ତରଫରୁ ହେଇନଥିଲା। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛନ୍ତି ବା ପେନସନକାରୀ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଯାହା ବି ଅପଡେଟ୍ ହେବ 8 CPCରେ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଯଦି ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ମୋ ସ୍ୱର ସରକାରଙ୍କ ପାଖରେ ଆପଣଙ୍କ ତରଫରୁ ମୁଁ ପହଞ୍ଚାଇ ପାରିବି। ତେଣୁ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ କ'ଣ ହେଇଛି ନା 8 ପେ କମିଶନର ଯଦି ଆମେ ଦେଖିବା ନ୍ୟୁଜ୍, ପ୍ରଥମ କଥା ହେଉଛି ଯେଉଁ ଟର୍ମ ଅଫ୍ ରେଫରେନ୍ସ ଲାଗୁ କରାଯାଇଛି ସରକାରଙ୍କ ଦ୍ୱାରା, ତା ଦେହରେ ଆପଣଙ୍କର କର୍ମଚାରୀମାନେ ଆଦୌ ବି ଖୁସି ନାହାନ୍ତି। Central Government Employee affiliated with the, ତେଣୁ ଗୋଟେ ଅର୍ଗାନାଇଜେସନ୍ ଅଛି ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦ୍ୱାରା ଆଫିଲିଏଟେଡ୍ ହେଇଛି, Confederation of Central Government Employee and Worker have threatened to go on one day nation wide strike on 12 February. କାହିଁକି ଫେବୃଆରୀ ମାସ ଯଦି ଆପଣ କିଛି ନ କରିପାରିବେ, ତାହେଲେ କାହିଁକି ବଜେଟ୍ ଆପଣଙ୍କର ଅଛି। The employee are urging the government to accept long pending list of demand related to pay revision and service condition. The Confederation has submitted a formal strike notice to the Cabinet Secretary. ତେଣୁ କ୍ୟାବିନେଟ୍ ସେକ୍ରେଟାରୀକୁ ମଧ୍ୟ ଷ୍ଟ୍ରାଇକ୍ ପାଇଁ ଗୋଟେ ଫର୍ମାଲ ନୋଟିସ୍ ମଧ୍ୟ ପଠାଇ ଦେଇଛନ୍ତି। Government of India warning that central government employee will observe a nation wide strike on 12 February 2026 if their demand concerning the 8th CPC and other service related issue are not addressed. ଯଦି ଆପଣଙ୍କର ନ ତାଙ୍କର ଯେଉଁ ଡିମାଣ୍ଡ ଅଛି ଯଦି ଫୁଲଫିଲ୍ ନ ହେବ, ତାହେଲେ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ ହେବା ପାଇଁ ଯାଉଛି ଆପଣଙ୍କର 12 ଫେବୃଆରୀ। ଆଉ ସେ ଡିମାଣ୍ଡଟା ଯେମିତି ବଜେଟ୍ ଅଧିବେଶନରେ ତାଙ୍କର ମାନେ ୱାର୍କରଙ୍କ ପାଇଁ ଆସୁରାନ୍ସ ଦେବା ଦରକାର। ତା ସହିତ strike notice serve to cabinet. ତେଣୁ କ୍ୟାବିନେଟ୍ ସେକ୍ରେଟାରୀ ମନେ ମନେ ଷ୍ଟ୍ରାଇକ୍ କରିପାରିବେନି। ପ୍ରଥମେ କ୍ୟାବିନେଟ୍ ସେକ୍ରେଟାରୀକୁ ନୋଟିସ୍ ପଠାଇ ଦେଇଛନ୍ତି। ଲେଟରରେ ଲେଖା ହେଇଛି ଯେଉଁଟାକି, ଆଉ ଲେଟରଟା ଥିଲା ଆପଣଙ୍କର 23 ଜାନୁଆରୀ 2026। The Confederation of Central Government Employee and Worker Cabinet Secretary that employee belong to the affiliated union will proceed to the proposed strike action. The notice state that the strike being called in pursuance of A detailed charter demand encompassing issue related to pay revision, pension reform, labour policy and service condition. ଆଉ ଯାହାର ଯଦି ଆମେ ଦେଖିବା, ଜେନେରାଲ ସେକ୍ରେଟାରୀ ହେଉଛନ୍ତି S B Yadav. ଆଉ ଗୋଟେ ଅର୍ଗାନାଇଜେସନ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ସେ ହେଉଛନ୍ତି NMOPC OPS, ଯାହାର ସେକ୍ରେଟାରୀ ଅଛନ୍ତି କିଏ? ବିଜୟ କୁମାର। ଏ ଦୁଇଟି ବଡ଼ ବଡ଼ ଅର୍ଗାନାଇଜେସନ ଯିଏକି ଡାକରା ଦେଇଛନ୍ତି 12 ଫେବୃଆରୀରେ ଷ୍ଟ୍ରାଇକ୍ ହେବା ପାଇଁ। କ'ଣ ଡିମାଣ୍ଡ ରହିଛି? Key demand: modification of 8 CPC term of reference. ଯେଉଁ ଟର୍ମ ଅଫ୍ ରେଫରେନ୍ସ ଅଛି, ତା ଦେହରେ କିଛି ଚେଞ୍ଜ କରିବା ପାଇଁ ଆପଣଙ୍କର ଡିମାଣ୍ଡ ରଖାଯାଇଛି। The conference had urged the government to incorporate recommendation submitting by employee union and staff side, ଯୋଉଟା କି NCJCM ର ଯେ ସେକ୍ରେଟାରୀ ଅଛନ୍ତି ଶିବ ଗୋପାଳ ମିଶ୍ରାଙ୍କୁ ମଧ୍ୟ କହିଛନ୍ତି, particularly concerning the revision of pay allowances, pension for both serving employee and pensioner. ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କର ଯେଉଁ ସାଲାରୀ ରିଭିଜନ ବା ପେନସନ୍ ରିଭିଜନ କେମିତି ସୁଧାର ହେବ 8 CPCରେ, ତାଙ୍କର ଏଇଟା ହେଉଛି ଡାକରା। ପ୍ରଥମେ ଆମେ ଦେଖିବା DA merge and interim relief. ମୁଁ ଆପଣମାନେ ଜାଣିଛନ୍ତି, ଯେତେବେଳେ 50% ବେସିକ୍ର ଡିଏ ହେଇଯାଏ, ସେତେବେଳେ ସେ ଡିଏଟା ଆପଣଙ୍କର ବେସିକ୍ରେ ମର୍ଜ ହେଇଯାଏ ଏବଂ ନୂଆ ବେସିକ୍ ଗୋଟେ ଫର୍ମ ହୁଏ। ସେଇଟା ଡିମାଣ୍ଡ ରଖିଛନ୍ତି। ଆଣ୍ଡ ଡିଅରନେସ୍ ରିଲିଫ୍ ହେଉଛନ୍ତି ପେନସନକାରୀ ପାଇଁ। The employee union have also sought the grant of interim relief at 20% of pay or pension effective January 1, 2026. କାହିଁକି ଆପଣଙ୍କର ରଖିଛନ୍ତି ଇଣ୍ଟରିମ୍ ରିଲିଫ୍? କାହିଁକି ନା ଯେହେତୁ ଆପଣଙ୍କର ଡିଲେ ହେବ, ପାଖାପାଖି 2 ବର୍ଷ ଡିଲେ ହେଇଯିବ। ତେଣୁ ଏଇଭଳିଆ ମହଙ୍ଗାଇକୁ ମିଟ୍ କରିବା ପାଇଁ ସରକାରଙ୍କ ପାଖରେ ଡିମାଣ୍ଡ ରଖିଛି ଯେ କି 20% ଇଣ୍ଟରିମ୍ ରିଲିଫ୍ ଦିଆଯାଉ ଆପଣଙ୍କର, ଯେଉଁ ପର୍ଯ୍ୟନ୍ତ ଏଇଟ୍ ପେ କମିଶନ ଲାଗୁ ନ ହେଇଛି। ଇନ୍ ଆଡ଼ିସନ୍, ତା ସହିତ ଯେଉଁ 18 ମାସର ଡିଏ ଆପଣଙ୍କର ଏରିୟର ଅଛି କରୋନା ସମୟରେ, ତାକୁ ମଧ୍ୟ ତୁରନ୍ତ ଦିଆଯିବ ବୋଲିକି ତାଙ୍କର ଡିମାଣ୍ଡ ରଖାଯିବ। ତା ସହିତ pension, NPS and service related issue. Pension କଥା ଯଦି ଆମେ ଦେଖିବା, 2004 ପୂର୍ବରୁ ଓଲ୍ଡ ପେନସନ୍ ସ୍କିମ୍ ଥିଲା, ଯେଉଁଟାକି ସବୁଠୁ ବେଷ୍ଟ ଥିଲା। ତାପରେ 2004 ପରେ ଆସିଲା NPS, new pension scheme. ତାପରେ 2025 ଏପ୍ରିଲରେ ତାକୁ ଆଉ ଟିକେ କ'ଣ କରାଗଲା ନା ସରକାର ତାକୁ ଟିକେ ଆଉ ମନେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, UPSC ବନେଇଲେ ଏପ୍ରିଲ 2025। UPSC ଯେଉଁମାନେ ବନେଇଲେ କିଏ ଜାଣିଛନ୍ତି? ଯେଉଁମାନେ ନିଜେ OPSC, ମାନେ OPSCରେ ନିଜେ ଅଛନ୍ତି ବା OPSC ଯିଏ ପେନସନ୍ ପାଇବେ, ସିଏ ହିଁ କହୁଛନ୍ତି UPSC ଭଲ, UPSC ଭଲ। ଆରେ ଭାଇ, ଯଦି ଏତେ UPSC ଭଲ, ତାହେଲେ ନିଜେ କାହିଁକି OPSC ନେଉଛ? ନିଜେ ବି UPSC ନେଇଯାଅ। ତେଣୁ ଏଇ ଯେଉଁ UPSC ଆପଣଙ୍କର ଆସିଥିଲା, ତା ଦେହରୁ ଦେଖାଗଲା ଯେ ୟୁନିଫାଇଡ୍ ପେନସନ୍ ସ୍କିମ୍ରେ ତା ଦେହରୁ ଯେଉଁ ଅପସନ୍ ଆସିଲା, କିଏ NPS ନେବ, କିଏ UPS ନେବ, ତା ଦେହରୁ ଦେଖାଗଲା ଯେ ମାତ୍ର 3% ଯିଏକି ଆପଣଙ୍କର UPSC ପାଇଁ ଚୟନ କରୁଛନ୍ତି। ବାରମ୍ବାର ମେସେଜ ଆସୁଛି, ଯଦି ଆପଣମାନେ କର୍ମଚାରୀ ଆସିଥିବ, ଯିଏକି UPSC choose କର, ଚୁଜ୍ କର। କିନ୍ତୁ UPSCରେ କ'ଣ ଲାଭ, କ'ଣ କ୍ଷତି, ସେଇଟା ସମସ୍ତେ ଜାଣିଛନ୍ତି। ତେଣୁ 3%, ତା ମାନେ ସରକାରଙ୍କର ଯେଉଁ ବଡ଼ ଡିଣ୍ଡିମ, ମାନେ ଡିଣ୍ଡିମ ପିଟୁଥିଲେ ଯେ କି UPSC ବହୁତ ବଢ଼ିଆ, ବହୁତ ବଢ଼ିଆ, ତାକୁ 3% ଲୋକ ତାକୁ କ'ଣ କରିଛନ୍ତି? ଚୁଜ୍ କରିଛନ୍ତି। ତାହେଲେ କେଉଁଠି ନା କେଉଁଠି ଲୋକମାନେ ରିଜେକ୍ଟ କରିଛନ୍ତି UPSCକୁ। ଖାଲି ନାମ ମାତ୍ରକୁ ମାନେ NPS ଅଛି, ପଇସା କଟୁଛି, କିନ୍ତୁ ବଡ଼ ଡିମାଣ୍ଡ ଅଛି ଯେ କି ଆମର କ'ଣ କରାଯାଉ ନା OPSC ଲାଗୁ କରାଯାଉ। ତା ସହିତ ଯଦି ଆମେ ଦେଖିବା, ଆଉ ଗୋଟେ ବଡ଼ ଡିମାଣ୍ଡ ଅଛି, wider labour and policy demand. ଯେଉଁ ଚାରିଟି ଲେବର କୋଡ୍ ଅଛି, ସେଇ ଲେବର କୋଡ୍କୁ ଉଚ୍ଛେଦ କରାଯାଉ। Part B of the charter of demand, the Confederation has flagged a range of broader labor and policy issue. These include the scrapping of the four labor code, ଚାରୋଟି ଲେବର କୋଡ୍କୁ ଉଚ୍ଛେଦ କରାଯାଉ, and ensuring equal pay for equal work, ଏବଂ ସମାନ କାମ ପାଇଁ ସମାନ ଦରମା ଦିଆଯାଉ for contract employee, fixing a minimum pension of 9,000 per month and implementing effective measure to control price rise. ତା ସହିତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ଆମର, ତାଙ୍କ ପାଇଁ ମଧ୍ୟ ସମାନ ଦରମା କରାଯାଉ ଏବଂ ତାଙ୍କ ପାଇଁ ମିନିମମ୍ 9,000 ଟଙ୍କା ପେନସନ୍ ରଖାଯାଉ। The Confederation also demand the removal of GST.
GST, good and service ଟ୍ୟାକ୍ସକୁ remove କରାଯାଉ ଏସେନ୍ସିଆଲ କମୋଡିଟି ଉପରେ। A halt to the privatization of public sector undertaking, ଯେଉଁଥିରେ କି ଆମର କ'ଣ ହେଉଛି, ପବ୍ଲିକ ସେକ୍ଟର ୟୁନିଟକୁ ବିକ୍ରି କରାଯାଉଛି, ତାକୁ ଧୀରେ ଧୀରେ ପ୍ରାଇଭେଟାଇଜେସନ କରାଯାଉଛି, ତାକୁ ମଧ୍ୟ ବନ୍ଦ କରାଯାଉ। And withdrawal of certain proposed legislation that, according to employee union, adversely affect worker and interest. ଆଉ ଯେଉଁ ଯେଉଁ ନିୟମ କାନୁନ ଆପଣଙ୍କର ଏମ୍ପ୍ଲୟି ବା ୱାର୍କର ମାନଙ୍କର ସ୍ୱାର୍ଥକୁ ହାନି ପହଞ୍ଚୁଛି, ତାକୁ ମଧ୍ୟ ଉଚ୍ଛେଦ କରାଯାଉ। ତେଣୁ ଦେଖାଯାଉ, 12 ଫେବୃଆରୀ ଦିନକୁ ଆମେ ଅପେକ୍ଷା କରୁଛୁ, କ'ଣ ଡିମାଣ୍ଡ ରହୁଛି, ସରକାର କେତେ ମାତ୍ରାରେ ସେ ଡିମାଣ୍ଡକୁ ଶୁଣୁଛନ୍ତି। ତେଣୁ ଆମେ ଦେଖି ବାକି ରହିଲା। ଆଉ ତା ପୂର୍ବରୁ ଆପଣମାନେ ସୋମବାରର ଆମର ବଜେଟ୍ ଇମ୍ପ୍ଲିମେଣ୍ଟ ହେଇଯିବ, ବଜେଟ୍ ମାନେ ପ୍ରେଜେଣ୍ଟ ହେବ। ତେଣୁ ସେ ବଜେଟ୍ରେ 8 CPC କଥା କ'ଣ ଡିସ୍କସନ୍ ହେଉଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ସାମ୍ନାରେ ଆଣିବି। ତ ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ବା ଭିଡ଼ିଓକୁ ଦେଖିଲେନି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଯାହା ଅପଡେଟ୍ ଭିଡ଼ିଓ ଆସିବ ମୁଁ ଏଇ ଚ୍ୟାନେଲରେ ପକାଇବି। ତାହେଲେ ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖିଛି। ପୁଣି ଦେଖା ହେବ ଆଉ ଗୋଟିଏ ଦମଦାର ଇଣ୍ଟରେଷ୍ଟିଂ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।